ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗୃହରେ କୁନି ବାବୁ ଆସିଛନ୍ତି। କୁନି ବାବୁ ବର୍ତ୍ତମାନ ଆମ୍ବ ଖାଉଛନ୍ତି। କେମିତି ଲାଗୁଛି?
ଖା ଖା।
ଆଉ କୁନି ବୋଉ ଆଣିଛନ୍ତି ଆମ ଘର ପାଇଁ ପଣସ ଆଣିଛନ୍ତି, ପୋଡ଼ ପିଠା। ଆଉ ମୋ ମା ବର୍ତ୍ତମାନ ଏଇ ଖାଉଛି। କିସ ଖାଉଥିଲୁ ମା?
ଆମ୍ବ।
ଆମ୍ବ ଖାଉଛି, ଖାଲି ଆମ୍ବ। ସକାଳ ପୂର୍ବରୁ ଆମ୍ବ, ପିଠା ଆଉ ଡାଲି ଖାଇ ଖାଇ।
ପନିର ଅଛି, ପନିର।
କୁନି ବାବୁ ଆଜି ସଜବାଜ ହେଇକି ପୁରା ଆମ୍ବ ଆଉ ପଣସ। ତମ ଘର ଲୋକ ଆଣିଥିଲେ?
ଡାଲି ଆଣିବୁ, ଡାଲି।
ନା, ଏଟା ଆମ ଘର, ଆମର ମୋ ବାପା ଆସେ।
କେତେବେଳକୁ ଆସେ ତମ ବାପା?
ଆସେ ଏଇ 10ଟା ଖଣ୍ଡେ ଆସନ୍ତି ଆଉ।
ଆଉ ଅଳ୍ପ ସମୟ ଭିତରେ ଆମର କୁନି ବୋଉଙ୍କର ବାପା ଆସିବେ, ତାଙ୍କ ଶ୍ୱଶୁର, ତାଙ୍କ ବାପା, ସରି, ଶ୍ୱଶୁର ହେଉଛି ଅଛନ୍ତି ନା ପଳେଇଲେଣି?
ସେ ଯାଇଛନ୍ତି ଗୋପାଳପୁର।
କାହିଁକି ସାର୍ ମଟନ୍ ହବ ଆଜି, ମଟନ୍ ହବ କୁନି ବୋଉର। ମୁଁ ଯିବି, ଭିଡ଼ିଓ ଆଜି ଫଟୋ ଉଠେଇବି, ଆପଣମାନେ ଦେଖିବେ।
ଆଣିବୁ ନା?
ବର୍ତ୍ତମାନ ଦେଖନ୍ତୁ।
ଆଣିଛି, ଖା, ଡାଲି ଖା।
ପଣସ ଆଣିଛନ୍ତି, ପୋଡ଼ ପିଠା। ଆଉ ଆଜି କେତେ ଖୁସି ଅଛ ରଜର?
ବହୁତ ଖୁସି।
ଆଜି ଆମ ପୁତୁରା ବର୍ତ୍ତମାନ, ଏ ଆମ ବୋଉ ହବ, କୁନି ବୋଉ। ପୁତୁରା ବର୍ତ୍ତମାନ ଅଛି ବାହାରେ, ବାହାରେ ଚାକିରି କରନ୍ତି, ଆସିଛନ୍ତି ଆଜି, ବହୁତ ଖୁସି। ସକାଳୁ ମୁଁ କେତେଟା ଆମ୍ବ ଖାଇଲଣି?
ଖାଇନାହିଁ, ଏବେ ଖାଇ ମତେ ଆମ୍ବ ଭଲ ଲାଗେନି।
କିଛି ଖାଇଥିଲନି? ଆମ୍ବ ତାଙ୍କୁ ଭଲ ଲାଗେନି, କିନ୍ତୁ ମୁଁ ତାଙ୍କୁ ଦେଇଛି ଜବରଦସ୍ତ, ସେ ଖାଇଦେଲେ। ବହୁତ ବଢ଼ିଆ ହେଇଛି। ପିଠା କିଏ ବନେଇଛି?
ମା।
ତମେ ବନେଇଛ? ତାଙ୍କ ଶାଶୁ ବନେଇଛନ୍ତି ପିଠା। ଆଉ ଦେଖିବା ରୋଷେଇ ଆଜି କ'ଣ ହେଉଛି, କେମିତି। ମୁଁ ଆଜି ଯିବି ତୁମ ରୋଷେଇ ପାଖକୁ। ରୋଷେଇଟା ଆଜି କେମିତି କରିବ, ମୁଁ ଆଜି ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ଦେଖିବି ରଜରେ, ଆଜି ପ୍ରଥମ ରଜରେ। ଆଉ ବର୍ତ୍ତମାନ ଆମେ ଆମ୍ବ, ଡାଲି ସରିଗଲାଣି, ପିଠା, ପଣସ ଖାଇବା, ପୋଡ଼ ପିଠା। ଏଇ ମା ନେଇ ଆସିଲାଣି ଡାଲି, ପିଠା। ମା, ଡାଲି କିଏ ବନେଇଥିଲ?
ମୁଁ ବାଳିବି।
ହଁ।
ତା ମା ନାହିଁ କି?
ତା ମା ଶୋଇଛି, ଡାଲି ପିଠା ଖାଇବି।
କେତେ ଶୋଉଥିଲା।
ଖାଲି ଶୋଉଛି ସେ।
କେତେ ଖାଇନି ପିଠା।
ତାକୁ ପିଠା ଡାଲି କରିଦେଲା, ଖାଇଥିଲା।
ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ପାନ, ବର୍ତ୍ତମାନ ରଜରେ, ଫାଷ୍ଟ ରଜରେ ପାନ। ଗୋଟେ ପାନ ବନେଇଲେ ଦେଖିବା। ବର୍ତ୍ତମାନ ଆମର ପାନ ପ୍ରସ୍ତୁତ ହେଉଛି ରଜରେ ଖାଇବା। ତମ ନାଁ କ'ଣ? ଅଭିଷେକ। ଅଭିଷେକ, ବର୍ତ୍ତମାନ ରଜ ପାଇଁ କେତେ ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ତମେ ପାନ ଖାଇଛ? ତମେ ପାନ ଖାଇଛ? କେତେଟା ପାନ ଖାଇଛ? ଗୋଟେ ପାନ ଖାଇଛ। ଆଉ ଫାଷ୍ଟ ରଜରେ ଆଜି କ'ଣ ସବୁ, କେମିତିଆ ସବୁ କଷ୍ଟମର ଆଉଛନ୍ତି? ନିଜେ ନିଜେ କରୁଛ ନା କହିଲେ କିଏ କରିବା ପାଇଁ? ଦେଖନ୍ତୁ, ଆମ ଗାଁରେ ବର୍ତ୍ତମାନ ପାନ ଏ ପିଲାଟି ବନେଇଛି। ଆଉ ଆପଣମାନେ କମେଣ୍ଟ କରନ୍ତୁ ଯଦି ଭଲ ଲାଗୁଛି। ଫାଷ୍ଟ ରଜରେ ସମସ୍ତେ ଖଣ୍ଡେ ଖଣ୍ଡେ ପାନ ଖାଆନ୍ତୁ, ମିଠା ପାନ ବହୁତ ଭଲ ଲାଗିବ। ମୋତେ ବି ବହୁତ ଖୁସି ଲାଗିଲା ଯେ ଆମ ଗାଁର ପିଲା ପାନ ବନାଉଛନ୍ତି। ଆଉ ଦେଖନ୍ତୁ, ଆଜି ଫାଷ୍ଟ ରଜରେ ପାନ, ରଜ ସଜବାଜ, ଯେଉଁ ମସ୍ତି, ଆନନ୍ଦ, ଏ ଖୁସି ଥରେ ଆଉ ଖୁସି ନାହିଁ। ମୁଁ ପହଞ୍ଚିନି ମୋ ଭଉଣୀ ଘରେ। ଆଉ ମୋ ବଡ଼ ଭାଣିଜୀ ବର୍ତ୍ତମାନ ପାନ ମାମୁଁ ଆଣିଛି, ପାନ ଖାଉଛି। ଇଏ ତାର ଗପୁଛି। ମାମୁନି, କେମିତି, କେତେ ଖୁସି ଅଛି ପାନ? କେତେ ଖୁସି ଅଛି ଛୁଆ?
ବହୁତ ଖୁସି ଅଛି।
ପାଠ ପଢୁଛୁ ନା? ମୁଁ ରାତିରେ ଆସିଥିଲି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ଇଏ ତ ଶାଢ଼ୀ 4-5 ଖଣ୍ଡ ପାଇଯାଇଛି। ଆଉ ବର୍ତ୍ତମାନ ତାକୁ ରଜରେ ନେଇକି ଆସିଛି ସଜବାଜ ହେଇକି ପୁରା ମାଆକୁ।
କୁକୁର କଣ୍ଢେଇ।
ଏ ରଜର ପାନ ଆସିଛି, ପାନ ଖାଅ। ଥଣ୍ଡା ପିଇବ କି? ଥଣ୍ଡା ପିଇବ ନା? ଏଇ ଦୋକାନକି ଆସ। ବର୍ତ୍ତମାନ ଦେଖିବା ଆଉ ସବୁ ଘରେ କିସ କିଏ କରୁଛନ୍ତି। ଏଇ ଭାଇ। ହଁ। ବର୍ତ୍ତମାନ ସଜ ହଉଛନ୍ତି ଆମର ମଝିଆ ଭଉଣୀ, ସଜ ହଉଛି। ଛୁଆ କେତେ ଖୁସି ଅଛି? ମାମୁଁ ଘର ଯିବୁ, କେତେ ଖୁସି ଅଛି? ବହୁତ ଖୁସି। ପାଟିରେ କହୁନ ବହୁତ ଖୁସି ବୋଲି। ତୁ ସଜ ହଉଛୁ କାହିଁକି? ବାହାର ହବ ତାର। ଆଉ ତ ଦେଇ ସଜ କରିଦଉଛି ତ। ଇଏ ତ ଦେଇ, ଇଏ ହଁ, ଓହୋ, ଇଏ ଏତେ ବେଦନା, କଣ୍ଟା ଗଳେଇ ଦଉଛି ମୋ ଗୋଡ଼ର। ତୁ କିସ କଥା? ମୁଁ ତୁ ଡନ ଗୁଣ୍ଡା ତୁ ନା ହିରୋ?
ଆମ ଭଟିଆର ଡନ୍।
ନନା ବର୍ତ୍ତମାନ ଗୁଣ୍ଡା ହେଇଯାଇଛି। ଏ ସାଇକେଲଟା କାହାର? ଏ ଡୁଜର ଭଳିଆ ହେଇଛି କି ସେ? ବସିଲୁ ଦେଖିଆ, କେଇଟା ବସିଲୁ, ଏ ଚଲିଲୁ ଦେଖିଆ। ତୁ ନନା ନା ବେ? ଏ ଏଇ, ତୁ ନନା ନା? ତୁ ସମସ୍ତଙ୍କୁ ସେ ମାରୁଛୁ କହୁଛନ୍ତି ସମସ୍ତେ, ଏ ଦଉଛୁ। ତୋ ବାପା ପାଖକୁ ଏ ଭିଡ଼ିଓ ପଠାଯିବ, ଦେଖିବ ଯେ ତୁ ବଦମାସ ହଉଛୁ ହଉଛୁ। ଏ ବର୍ତ୍ତମାନ ଆମର ଏ ନନା ବଦମାସ ହେଉଛି, ମୋ ଭଣଜା ଇଏ। ଆଉ ଏ କାହିଁକି ଏତେ ବଦମାସ ହେଉଛି ଇଏ? ତା ବାପା ଆଜି ମୁଁ ଭିଡ଼ିଓ ପଠେଇବି, ସେ ଦେଖିବ। ମାମୁନି ଆସିଲାଣି। ମାମୁନି, କିଏ ଦେଇଛି ଲୋ? କିଏ ଦେଇଛି ତୋତେ?
ତମେ ଦେଇଥିଲ।
ମୁଁ ଦେଇଛି? ଦେଖିଲୁ ଦେଖିଆ କିଏ ଦେଇଛି। ମାମୁନି, ଆଜି କେତେ ଖୁସି ଅଛି? ତୁ ଯା କଲେଜ ଯାଇନୁ?
ନା, ଛୁଟି ଅଛି।
ତୋର +2 ସେକେଣ୍ଡ ଇୟର ସରିଗଲା ନା ଫାର୍ଷ୍ଟ ଇୟର?
ସେକେଣ୍ଡ ଇୟର ହେଲା।
ଫାର୍ଷ୍ଟ ଇୟର ସରିଗଲା। ଆଉ ମାମୁଁ ଆସିଛି, ଆଜି କେତେ ଖୁସି ଅଛି?
ବହୁତ ଖୁସି।
ମାମୁନି ଆଜି ସଜବାଜ ହେଇକି। କିସ କାହିଁ ତଳତା କାହିଁ?
ମୁଁ ଏବେ ପିନ୍ଧିବି।
ସଜ ହେଇନାହିଁ। ଆଉ ମାମୁନି ବର୍ତ୍ତମାନ ପଳେଇ ଆସିଛି କଲେଜରୁ। କେତେ ଦିନ ରହିବୁ?
ରଥ ପରେ ଯିବି, 22 ତାରିଖ।
ରଥ ପରେ ଯିବ ଛୁଆ ଆମର। ବର୍ତ୍ତମାନ ମୁଁ ନାନୀକି ନେଇକି ଆସିଛି, ନାନୀ ଯିବ। ଆଉ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କାରଣ ଆମର ଭାଣିଜୀ ବର୍ତ୍ତମାନ ମୋବାଇଲ ଟିପୁଛି। କ'ଣ ଟିପୁଛି? ମୋବାଇଲ ବସି ଗୀତ ଶୁଣୁଛି। ଆଉ ବର୍ତ୍ତମାନ ମୋ ନାନୀକି ନେଇକି ଯିବି। ଆଉ ଫାଷ୍ଟ ରଜରେ ଆଜି କେତେ ଖୁସି? ବହୁତ ଖୁସି ଅଛି। ଆମ ହିରୋ ବର୍ତ୍ତମାନ ଆସିଲେ। ନନା, ନନା କ'ଣ ଖାଉଛି ଏ ନନା? ଆଉ ବାପା ଦେଖିବ ନା ଭିଡ଼ିଓର? ମୁଁ ଭିଡ଼ିଓ ୟୁଟ୍ୟୁବରେ ପକେଇଲେ ବାପା। ତୁ ଡ୍ୟାନ୍ସ କରୁନୁ? ଡ୍ୟାନ୍ସ କର, ଡ୍ୟାନ୍ସ କର। ଆମ ବର୍ତ୍ତମାନ ଆମ ଗଣରେ ଆସିଗଲେ ଆଉ ଜଣେ ନାଚବାଲି, ଆଉ ଡ୍ୟାନ୍ସ କରିବେ। ନାଚିଲ, ନାଚିଲ ଦେଖିଆ, ନାଚିଲ, ନାଚ, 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 ଦି ଜଣ ନାଚ। ଛୁଆ, ଏଇଟା ତ ସଜେଇଛି କିଏ ଲୋ? ତ ଦେଇ ସଜେଇଛି। ହଁ, ଏଇଟା କିଏ କିଏ କଣ୍ଢେଇ ହେଇଛି। ବର୍ତ୍ତମାନ ରଜରେ ବର୍ତ୍ତମାନ ସଜବାଜ ସମସ୍ତେ ହେଇଛନ୍ତି। ଆଉ ଏମିତି ଆମ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଆହୁରି ସୁନ୍ଦର ସୁନ୍ଦର ବ୍ଲଗ୍ ଆପଣମାନଙ୍କୁ ଆହୁରି ଦେଖେଇବି। ଫାଷ୍ଟ ରଜରେ ଆଜି ଆମର ଚିକେନ୍ ହେଉଛି। ଚିକେନ୍ ବର୍ତ୍ତମାନ ମସଲା ଆଉ ସବୁ ହଳଦୀ ଲୁଣ ପକେଇକି ବଏଲ୍ କରିଦେଇଛେ। ଆଳୁ ଆଉ ପପେୟା ଭଜା ହେଉଛି। ମା ଏଠି ମସଲା କୁଟୁଛି। ମା, କ'ଣ କରୁଛୁ? ମସଲା କୁଟୁଛୁ? ହଁ ମା, ଗ୍ରାଇଣ୍ଡର ନାହିଁ କିଲୋ?
ଗ୍ରାଇଣ୍ଡର ଅଛି କି ମସଲା, ଶିଳ ମସଲାଟା ବଢିଆ ଲାଗେ।
ମା ବର୍ତ୍ତମାନ ମସଲା ବାଟୁଛି। ଆଉ ଆଜି ଫାଷ୍ଟ ରଜର ଚିକେନ୍ ହବ। ଆଉ କ'ଣ କହିଲୁ? ମାନେ ମୋ ଶିଳରେ ବାଟିନେ ହଁ, ମା ବର୍ତ୍ତମାନ ମସଲା ବାଟୁଛି।
ମସଲାଟା ସ୍ୱାଦ ଲାଗିବ ନା। ଆମର ଆଗରୁ ଶିଳ
ପିଆଜ ରେଡ଼ି ହେଇଗଲାଣି। ଆମେ ବର୍ତ୍ତମାନ ଦେଖନ୍ତୁ।
ବାଟିକି ଆଗରୁ ଖାଉଥିଲେ, ଗ୍ରାଇଣ୍ଡର ହେଲା, ଗ୍ରାଇଣ୍ଡର ମସଲାଟା କେତେ।
ଆଳୁ ବର୍ତ୍ତମାନ ବଏଲ୍ ହେଇଗଲାଣି ଆଉ ଚିକେନ୍ ହେଇଛି ଆମର। ବର୍ତ୍ତମାନ ପୁରୁଣା ଘରେ ଆମେ ଅଛୁ, ନୂଆ ଘର କମ୍ପ୍ଲିଟ୍ ହେଇନି। ନୂଆ ଘର କମ୍ପ୍ଲିଟ୍ ହେଲେ ଆମେ ଯିବୁ। ଚୁନୁ ବାବା, କେତେ ଭଲ ଖୁସି ଲାଗୁଛି ଫାଷ୍ଟ ରଜ?
ଭଲ ଲାଗୁଛି।
ଭାଣିଜି ଖାଲି ଡିଆଁ ମାରି ମାରିକି ଆଇଛି, ସଜବାଜ ହେଇକି ଗୋଡ଼ରୁ ପାଦ ପର୍ଯ୍ୟନ୍ତ ସବୁ ସଜ, କୁକୁମ ମୁକୁମ ମାରି। କିଏ ସଜେଇଥିଲା? ଦେଇ ସଜେଇ ଦେଇଛି, ମାମୁନି ଦେଇ ଆଉ ଚିକୁ ଦେଇ। ଆଉ ଚିକୁ ଦେଇ କିସ କହିବୁ? କହିବୁ ମାମୁଁ ଘର ପଳେଇ ଆସିଛି, ଖାଇବୁ ବୋଲି।
ଯିବ କାଇଁ କାଟି?
ହଁ ମା, ମସଲା ହେଲା ନା?
ହଁ, ହେଇଗଲାଣି।
ଶୀଘ୍ର ଶୀଘ୍ର ମସଲା କର।
ଆଉ ରହିଲା ଅଦା।
ଅଦା ରହିଲା। ବର୍ତ୍ତମାନ ଚିକେନ ରୋଷେଇ ହେବ, ଶୀଘ୍ର ଶୀଘ୍ର ଆମେ ଖାଇବୁ। ବର୍ତ୍ତମାନ ଆମର ରଜ, ଫାଷ୍ଟ ରଜ ପାଇଁ ବର୍ତ୍ତମାନ ଚିକେନ, ଦେଶୀ ଚିକେନ ବର୍ତ୍ତମାନ କଷା ହେଉଛି। ଆଉ ମା ବର୍ତ୍ତମାନ ଜାଳୁଛି। ମା, କ'ଣ କରୁଛୁ?
ଜାଳୁଛି।
ଜାଳୁଛୁ।
ଆଗରୁ ଯେଉଁ ରଜ ଯେମିତି ପାଉଥିଲେ, ଆଉ ଏବେ ରଜ ସେମିତିଆ ହଉନି ନା?
ହଁ, ରଜ
ରଜ ସେମିତି ଆଗରୁ ଯେମିତି ଥିଲା ଆଉ।
ଆଗରୁ ଏଇ ନୂଆ ନୂଆ ସବୁ ଡିଜାଇନ ହେଲାଣି।
କି କି ପିଠା ମା ରଜରେ ବନଉ?
ରଜରେ ପୋଡ଼ା ପିଠା, ଚକୁଳି ପିଠା।
ଆଉ?
ମାଲପୁଆ ପିଠା।
ଆଉ ଆମ ଘର ଆସିକି ପହଞ୍ଚିଗଲେ ଭାଣିଜି। ଛୁଆ, କିଛି କଷା ଖାଇବୁ?
ହଁ।
ଚିକେନ କଷା ଖାଇବୁ?
ଖାଇବି।
ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଆମ ଚିକେନ ହେଇଯିବ। ଆଉ ଆକ୍ଚୁଆଲି ଚୁଲିରେ
ଏଥର ମଧ୍ୟ ହଉଥିଲା।
ଆକ୍ଚୁଆଲି ଚୁଲିରେ ରୋଷେଇ କରିବା ବହୁତ ବଢ଼ିଆ। ଚୁଲିରେ ରୋଷେଇ କଲେ ଦେହ ଭଲ ରହିବ। ଆଉ ଦେଖନ୍ତୁ, ବର୍ତ୍ତମାନ ଦେଶୀ ଚିକେନ ବହୁତ ଟାଇମ୍ ନେଉଛି। ଦେଶୀ ଚିକେନଟା ଟିକେ ବହୁତ ଟାଇମ୍ ନେଉଛି। ବର୍ତ୍ତମାନ ଆମର ଫାଷ୍ଟ ରଜରେ ଦେଶୀ ଚିକେନ ହେଉଛି।
ମୁଁ ଖାଇ ଏଇଟା ସମସ୍ତେ ଖାଇବା।
ଆଉ ଅଳ୍ପ ସମୟ ଭିତରେ ଆମର ଚିକେନ ପ୍ରସ୍ତୁତ ହେଇଯିବ। ଆଉ ଛୁଆ, ଚିକେନ କିସ ଖାଇବୁ? କଲିଜା ଖାଇବୁ? ଆଉ ଆଗକୁ ଆସୁନୁ, ଯେଉଁମାନେ ଖାଇବ ଆଗକୁ ଆସୁ। ଛୁଆ, ମାମୁଁର ଆସି କ'ଣ କେମିତି ଲାଗୁଛି?
ଭଲ ଲାଗୁଛି।
ଆଜି କ'ଣ ଖାଇଲୁ ଦିନର?
ଆଜି ଖାଇନି ଚିକେନ, ଭାତ।
ଆଉ?
ଆଉ ସଫେଦା ତରକାରୀ।
ଆଉ ମାମୁଁ ଘର ଭଲ ଲାଗୁଛି ନା ଖରାପ ଲାଗୁଛି?
ହଁ, ଭଲ ଲାଗୁଛି।
ମାମୁଁ ଘର ଏବେ ଘର କାମ ଚାଲିଛି ନା? ଆଉ କେତେ ଝୁଲିଲୁ ମାମୁଁ ଘର?
ହଁ, ତ ଝୁଲିନି।
ବହୁତ ଝୁଲିଲୁ। ହଁ। ଗୀତ ଗୋଟେ ଗାନି।
ଗୀତ ଗା ଶିଖିନି।
ଏଇ ଯେଉଁ ସପନର ଗୀତ ଗା।
ଗୀତ ବଜାଉନ।
ନାଚିବୁ ତୁ? ଆସ୍ତେ ଆସ୍ତେ ଝୁଲୁ, ଧୀରେ ଧୀରେ ଝୁଲୁ ଝୁଲୁ। ରଜ ଦୋଳି ଆସିଲାଣି ବଉଳ ଗାଇଲୁ। ଗାଇନୁ?